ଭିତରକୁ ହେଲିକପ୍ଟର ତ ଏଇଠି। ଦଉଳି ଆସିଥିଲୁ ବ୍ଲଗ୍ କରିବା ପାଇଁ, ଲେକିନ୍ ଏଠି ଲୋକମାନେ ଯେତେ ଭିଡ଼, ଏଠି ବ୍ଲଗ୍ କରିବ କିଛି ବି ନାହିଁ। ଜଷ୍ଟ ଏମିତି ଭିଡ଼ିଓ କରି ପୋଷ୍ଟ କରିବା କଥା। ଏଇଟା ହେଉଛି ତାର ଫ୍ରଣ୍ଟ। ଏଇଠି ଗୋଟେ ଘର ରହିଛି, ଆ ଦେହରେ ପିସ୍ ପଗୋଡ଼ା ଲେଖା ହେଇଛି। ଏଇଟା ପୁରା ଫ୍ରଣ୍ଟ ଏଣ୍ଟାୟାର। ଧଉଳି ଶାନ୍ତି ସ୍ତୂପର ହିଷ୍ଟ୍ରି ଏଇଠି ଲେଖା ହେଇଛି।
ସିଏ ବି ନାଚୁଛି।
ବୁଢ଼ା ଆମକୁ ଫସେଇ ଦେଇନି ତ? ମାନେ ଏଇଠି କ'ଣ ବୁଦ୍ଧ କ'ଣ ଏଇଠି ବୁଲିକି ଦେଖୁଥିଲେ ନା କ'ଣ? ଆମକୁ ଉପରେ ଯିଏ ମଉସା ଜଣେ ଥିଲେ, ସେ କହିଲେ କି ଏଇ ତଳକୁ ଗଲା ପରେ ଯେଉଁ ବୁଦ୍ଧଙ୍କର ଯେଉଁ ଲିପି ଲେଖା ଲେଖିଥିଲେ ଆରି ତଳେ ମିଳିବ। କାଇଁ ଆମକୁ ତ କୋଉଠି କିଛି ଦେଖାଯାଉନି। ବୁଢ଼ା ଆମକୁ ଠକିଦେଲେ ବୋଧେ। ଏପଟେ ରୋଡ଼, ସେପଟେ ରୋଡ଼, କାଇଁ ଇରେ? ବୁଢ଼ା ଆମକୁ ଠକିଦେଲା। ବୁଢ଼ା ଆମକୁ ଠକି ଦେଇଛି। ଆଉ ଇଏ ବ୍ଲଗ୍ରେ ଆସିବା ପାଇଁ ଚାହୁଁନି, ତଥାପି ମୁଁ ତାକୁ ଆଣିବା ପାଇଁ ଚାହିଁନି।
ସେ ଲାଜ
ଆଉ ସତ୍ୟ ତ ଦୌଡ଼ିକି ପଳଉଛି। ଦେଖାଯାଉ ବୁଢ଼ା କଥା ସତ ହଉଛି କି ମିଛ ହଉଛି। ଆମକୁ ତ କହି ଏଇଠି ତଳେ ଅଛି, ଏପଟେ ରୋଡ଼, ଏପଟେ ଗୋଟେ ଆଉ ଗୋଟେ କ'ଣ ଦେଖିବାକୁ ମିଳୁଛି। କ'ଣ ସେଠି ଲେଖା ହେଇଛି? ये क्या है? ଶାନ୍ତି ମଣ୍ଡପ। ବସ୍ତା। ଏସବୁ କୋଉ ଜିନିଷ ଗୁଡ଼ାକ ଦେଖଉଛି? ମାନେ ଇଏ କ'ଣ ବୁଦ୍ଧଙ୍କର? ଇଏ କ'ଣ ପେଟରେ ତୀର ପୁରେଇଛନ୍ତି ସେ ନା କୋଉଟାର? ନାଇଁ ଇରେ, ଏପଟେ ଆଉ ଅଛି ବେ ସେଠି ମ୍ୟୁଜିୟମ କିରେ ବୋଧେ। ଏଇଟା ଗୋଟେ ଶାନ୍ତି ମଣ୍ଡପ। ଏଠି ପୁରା ଶାନ୍ତି, ଆକ୍ଚୁଆଲିରେ ଶାନ୍ତି। ଏଠି ଲୋକ କେହି ନାହାନ୍ତି, ପୁରା ସବୁ ବନ୍ଦ। ଆଉ ଗୋଟେ ଏଇଠି ଗୋଟେ କ'ଣ ଅଛି ଦେଖିବା। ଏଇଟା ଗୋଟେ ଇରେ, ଏଇଟା ଗୋଟେ କଲେଜଟେ। ଆମକୁ ବୁଢ଼ା କହିଲା କି ମଉସା କହିଲେ କି ଏଇଠି ସବୁ ଅଛି, ହେଲେ ଏଠି କିଛି ନାହିଁ। ଏଇଟା ଗୋଟେ କଣ କଲେଜ ବାହାରିଲାଣି, ଧଉଳି ଚାରୁ ଓ କାରୁକଳା ମହାବିଦ୍ୟାଳୟ।
ମଉସା ବସୁଛନ୍ତି।
ମଉସା ଏଠି ବସିଛନ୍ତି।
ମଉସା ଆମକୁ ଠକିଦେଲେ। ଏସବୁ କ'ଣ? କିଛି ଏଠି ସବୁ ଗୋଟେ ଗୋଟେ ଜିନିଷ ଥୁଆ ହେଇଛି, କିଛି ମେନସନ୍ ହେଇନି କୋଉଟା କୋଉ ସମୟର କି କ'ଣ, ଏଇ ଜିନିଷଟା କ'ଣ, କିଛି ନାହିଁ। ନା ଏଠି କୋଉ ଗୋଟେ ସିକ୍ୟୁରିଟି ଅଛି କି ଆଗରେ ଗୋଟେ ସେଠି ଗୋଟେ କ'ଣ ଫରେଷ୍ଟ ନା କ'ଣ ଗେଟ୍ ଫେଟ୍ ବୁଲିଛି ସେଠି ଗୋଟେ କ'ଣ ଦେଖାଯାଉଛି। ସେଇଟା କ'ଣ? ଏମିତି ମାଗଣାରେ ବୁଲୁଥିବା, ଯଦି କିଛି ନଥିବ କ'ଣ ଯାଇ କରିବା? ସେ କାହା ଘର ବୋଧେ? କନଫ୍ୟୁଜରେ ଆସିକି ଏଯାଏଁ ପହଞ୍ଚିଲି। ଲୋକ ନାହାନ୍ତି ବି କହିବାକୁ। ଆମେ ଏତେ ବାଟ ଚାଲିକି ଆସିଲୁ, ଦେଖିଲା ଏଇଟା ଗୋଟେ ହେଉଛି ଘାଟ। ଏଠି ବାହାଘର, ବ୍ରତଘର, ଜନ୍ମଦିନ ପାଇଁ ଏଠି ବୁକିଂ କରିକି ତା ଭିତରେ ଯାଇକି ଫିଷ୍ଟ କରିବ, ଖାଇବ, ପିଇବ, ନାଚିବ। ଆମେ ବି କୋଉ ବାଟରେ ଆସିଥିଲୁ? Total English rock edict of Ashoka Dhauli. ଏଇଟା କ'ଣ ଲେଖିଛନ୍ତି? ଏଇଟା ଚାଲାକ করে ମତେ ଏଇଠି ଛାଡ଼ି ଦେଇ ପଳଉଛୁ ଆଁ?
ଏଇଠୁ ବା।
ରେକର୍ଡିଂ ଚାଲୁ ଅଛି। ଶିଳା ଲେଖା ଫିଳା ଲେଖା କିଛି ନାହିଁ, ଖାଲି ପଥର ଗୁଡ଼ା ଏଇଠି ଇଏ ହେଇଛି, ପାର୍କ ହେଇଛି, ପାର୍କ ପଥର କ'ଣ କିଛି ଶିଳା ଲେଖା କିଛି ନାହିଁ। ଏସବୁ ବୋଧେ ମାନେ କିଛି ଆଉ କ'ଣ ଲେଖି ଯାଇଛି। ଏଠି କିଛି ନାହିଁ ଶିଳା ଲେଖା। ଏଇଠି ଶିଳା କହିଲେ ଖାଲି ଲେଖା ନୁହଁ, ଶିଳା ଗୁଡ଼ା ପଡ଼ିଛି, ଆଉ କିଛି ନାହିଁ। ପାର୍କ ଭଳିଆ ହେଇଛି ଆଉ ନହେଲେ କିଛି ନାହିଁ ଅଶୋକଙ୍କର। ଆଉ ଯାହା ବି ଆମେ ସବୁ କହୁଛୁ, ସେ ସବୁ ହସି ମଜାକରେ କହୁଛୁ, କାରଣ ଆମକୁ ଏମିତି ଲୋକ ଗୁଡ଼ା ସବୁ ଏଠି ଲେଖା ହେଇଛି, ସେଠି ଅଛି ଏମିତି କହିବା ପରେ ଆମେ ଇରିଟେଡ଼ ହେଇକି ହିଁ ଏମିତି କହୁଛୁ। ଆପଣମାନେ କେହି ଖରାପ ଭାବିବେନି, ସେମିତି କହିବାର କୌଣସି ମତଲବ ହିଁ ନାହିଁ। କିଛି ନାହିଁ, ଏଠି ପାର୍କ ଭଳିଆ ହେଇଛି କି ଅଶୋକ କ'ଣ ଶିଳା ଲେଖିବା ପାଇଁ କ'ଣ କିଛି ଦେଖିବା ପାଇଁ ନାହିଁ ଯେହେତୁ ଗୋଟେ କ'ଣ। ଇଏ ପିଲାଟା ବିଚାରା ଖୋଜି ଖୋଜି ପୁରା ଗଲାଣି ଆଉ ଅବସ୍ଥା।
ଶିଳା କିଏ ଉଠେଇ ନେଇଯାଉଛି।
ବହୁତ ସମୟ ବୁଲିଲା ପରେ ଫାଇନାଲି ଆମକୁ ମିଳିଯାଇଛି। ଏଇଠି ଆମେ ଏଣ୍ଟ୍ରି କଲା ଟାଇମ୍ରେ ଟିକେଟ୍ ଘର ସାମ୍ନାରେ ଆମେ ଭାବିଲୁ ଗୋଟେ ଟିକେଟ୍ ଘର, କିନ୍ତୁ ଏଇଠି ହିଁ ଲେଖା ହେଇଛି ଅଶୋକ ତାଙ୍କ ସମୟରେ ଯେଉଁ ଯାହା ଶିଳାଲେଖା ଲେଖିଥିଲେ, ଏଇ ପଥରରେ ହିଁ ଲେଖା ହେଇଛି। ଆପଣମାନେ ଯଦି କିଏ ପଢ଼ିପାରିବେ, ପଢ଼ିକି ମୋତେ କମେଣ୍ଟ କରିବେ।